ମାହାଙ୍ଗା ଡବଲ ମର୍ଡର ଘଟଣାରେ ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ ସାଲେପୁର କୋର୍ଟରେ ଦାୟର କରିଥିବା ପ୍ରୋଟେଷ୍ଟ ପିଟିସନରେ ସିଡିଆର୍ କଲଫର ପାଇଁ କରିଥିବା ଦରଖାସ୍ତକୁ କାୟମ ରଖି ସରକାରଙ୍କ ପକ୍ଷରୁ ଦାଖଲ ହୋଇଥିବା ଜବାବକୁ ଖାରଜ କଲେ ଏବଂ ପୋଲିସକୁ ନିର୍ଦ୍ଦେଶ ଦେଲେ ତଦନ୍ତ ପ୍ରକ୍ରିୟାରେ ସିଡିଆର୍ କଲଫର କରି ମାନ୍ୟବର ଜେଏମ୍ସି କୋର୍ଟକୁ ଜଣାଇବା ପାଇଁ। ତେବେ ପୂର୍ବରୁ କଲ୍ ଡିଟେଲ୍ସକୁ ତଦନ୍ତ ପରିସରଭୁକ୍ତ କରିବାକୁ ରମାକାନ୍ତ ବରାଳ ପ୍ରୋଟେଷ୍ଟ ପିଟିସନ ଜରିଆରେ କୋର୍ଟକୁ ପ୍ରଥମେ ଆବେଦନ କରିଥିଲେ। ପରେ ରମାକାନ୍ତ ବରାଳଙ୍କର ଏକ ଆବେଦନକୁ ଭିତ୍ତି କରି ମାନ୍ୟବର ଜେଏମ୍ଏଫ୍ସି କୋର୍ଟ ସାଲେପୁର ନଭେମ୍ବର 18/11/2021ରେ ବର୍ତ୍ତମାନର ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ମନ୍ତ୍ରୀ ପ୍ରତାପ ଜେନାଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ ଓରଫ ବାପି ବିଶ୍ୱାଳଙ୍କ ମୋବାଇଲ କଲ୍ ରେକର୍ଡ ଗତ ଡିସେମ୍ବର 20 ମସିହାଠାରୁ କୁଳମଣି ବରାଳଙ୍କ ମୃତ୍ୟୁ ସମୟ ପର୍ଯ୍ୟନ୍ତ 2 ମାସ ଭିତରେ କୋର୍ଟରେ ସବମିଟ୍ କରିବା ପାଇଁ ମାହାଙ୍ଗା ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସାର୍, ଆପଣ ପରିଚୟ?
ମୁଁ ହେଉଛି ଆଡ଼ଭୋକେଟ୍ ପ୍ରବୀଣ କୁମାର କାନୁନଗୋ। ଆଉ ଆଜିକାର ବିଷୟବସ୍ତୁରେ I am for the advocate on behalf of the complainant Ramakanta Baral, ଯିଏକି ସନ୍ ଅଫ୍ କୁଳମଣି ବରାଳ, ଡିସିଜ୍ଡ।
ଆଜି ମାନ୍ୟବର କୋର୍ଟ କ'ଣ ନିର୍ଦ୍ଦେଶ ଦେଲେ, ଯେଉଁ ସିଡିଆର୍ କଥା ଉଠିଥିଲା?
ନାଇଁ, ଆଜି ତ ଅର୍ଡ଼ର ଦେଇନାହାନ୍ତି, 18 ତାରିଖରେ ଅର୍ଡ଼ର ଦେଇଛନ୍ତି। କାରଣ ଗତକାଲି ଛୁଟି ଥିଲା। ଆଜି ଆମେ ସମସ୍ତେ ଜାଣିବାକୁ ପାଇଲୁ ଯେ 18 ତାରିଖରେ ଏଇଭଳି ଅର୍ଡ଼ର ଲାଷ୍ଟ ଆୱାର କରିଛନ୍ତି ହାକିମ। ସେଟା କାରଣ ହେଉଛି, ଯେତେବେଳେ ମାନ୍ୟବର ଜେଏମ୍ଏଫ୍ସି ସାଲେପୁର ନିର୍ଦ୍ଦେଶ ଦେଇଥିଲେ ଯେ ରିଇନଭେଷ୍ଟିଗେସନ୍ କରିବା ପାଇଁ, କାରଣ 13 ନମ୍ବର ଆକ୍ୟୁଜ୍ ଯେ ପ୍ରତାପ ଜେନା ଥିଲା, ତା ନାଁଟାକୁ ଡିଲିଟ୍ କରାଯାଇଥିଲା, ଚାର୍ଜସିଟ୍ରୁ କାଟି ଦିଆଯାଇଥିଲା। ତାକୁ ପ୍ରୋଟେଷ୍ଟ କରିକିରି କୁଳମଣି ବରାଳଙ୍କ ପୁଅ ଯିଏ ରମାକାନ୍ତ ବରାଳ, ସେ ଗୋଟେ ଦାଖଲ କରିଥିଲେ ପ୍ରୋଟେଷ୍ଟ ପିଟିସନ୍, ଯେଉଁ ପ୍ରୋଟେଷ୍ଟ ପିଟିସନ୍ ଉପରେ 25/8/2011ରେ ମାନ୍ୟବର ଜେଏମ୍ଏଫ୍ସି ସାଲେପୁର ନିର୍ଦ୍ଦେଶ ଦେଇଥିଲେ ମାହାଙ୍ଗା ଥାନାକୁ ଏଇଟା ପୁନର୍ତଦନ୍ତ କରିବା ପାଇଁ। କିନ୍ତୁ ଏଇ ତଦନ୍ତ ସମୟ ଭିତରେ ଯେହେତୁ ପାଗଳ ବରାଳଙ୍କର ଯିଏ ମାରିବାର ଯିଏ ମୁଖ୍ୟ ଆକ୍ୟୁଜ୍ ଥିଲେ ପ୍ରଫୁଲ୍ଲ ବରାଳ, ଯାହାକୁ କି ପ୍ରଶ୍ରୟ ଦେଇଥିଲେ ମାନ୍ୟବର ମନ୍ତ୍ରୀ, ଯିଏ ଦେଇକି ତାକୁ ରଖିଥିଲେ, ଏବଂ ସେଇ ଲୋକକୁ ପରବର୍ତ୍ତୀ ପର୍ଯ୍ୟାୟରେ ମର୍ଡ଼ର କରିଦିଆଗଲା ଏବଂ ତାକୁ ଆଖ୍ୟା ଦିଆଗଲା ଯେ ଆକ୍ସିଡେଣ୍ଟରେ ମର୍ଡ଼ର ହେଇଛି ବୋଲି। ଏବଂ କାରଣ ଆପଣମାନେ ସମସ୍ତେ ଜାଣିଥିବେ, ପାଗଳ ଏଇ ପ୍ରଫୁଲ୍ଲ କୁମାର ବରାଳ ମରିବା ପୂର୍ବରୁ ସେ ଫୋନ୍ କରି କୁଳମଣି ବରାଳ ପୁଅ ରମାକାନ୍ତ ବରାଳକୁ କହିଥିଲା ଯେ ମୋ ପରିବାର ତୋତେ ଲାଗିଲା ଆଉ ମୋତେ ଏମାନେ ମୁଁ ମରିଯିବାର ସମ୍ଭାବନା ଅଛି। ଏବଂ ସିଏ ମଧ୍ୟ ତା ପୁଅକୁ ମଧ୍ୟ ଫୋନ୍ କରିଥିଲା ଏବଂ କେବଳ ସେତିକି ଫୋନ୍ କରିନଥିଲା, ବିଭିନ୍ନ ଲୋକଙ୍କୁ ମଧ୍ୟ ସେ ଫୋନ୍ କରି ଏ ସମସ୍ତ ଘଟଣା ସମ୍ବନ୍ଧରେ ଆଲୋଚନା ମଧ୍ୟ କରିଛି, ଯେଉଁଥିପାଇଁ କି ବର୍ତ୍ତମାନର ମାହାଙ୍ଗାର ଚେୟାରମ୍ୟାନ୍ ଯିଏ ଶରତ ନାୟକ ଏବଂ ବାପି ବିଶ୍ୱାଳ, ଯିଏ ପ୍ରତାପ ବାବୁଙ୍କର ବହୁତ କାମ କରୁଛନ୍ତି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ତାଙ୍କର ପ୍ରତିନିଧି ଭାବରେ, ଏମାନଙ୍କ ସହିତ ସେ କଥା ହେଇଥିବାର ଫୋନ୍ ରେକର୍ଡ଼ ରହିଛି, ଯେଉଁଟାକି ପୂର୍ବରୁ ରମାକାନ୍ତ ବରାଳ ତାକୁ କହି ଆସୁଥିଲେ ପୋଲିସ କି, କିନ୍ତୁ ପୋଲିସ ତାଙ୍କ ନାଁ କାଟିଦେବ ବୋଲି, 13 ନମ୍ବର ଆକ୍ୟୁଜର ନାଁ କାଟିଦେବ ବୋଲି ଏଗୁଡ଼ା ସବୁ ଓମିଟ୍ କରିଯାଇଥିଲା। ଯେଉଁଥିପାଇଁ କି ରମାକାନ୍ତ ବରାଳ ପୁନର୍ବାର ଏକ ଦରଖାସ୍ତ ଦେଇଥିଲେ ଯେ ଏଇ ଲୋକମାନଙ୍କର ସିଡିଆର୍ କଲଫର କରାଯାଉ। ଯଦି ସିଡିଆର୍ କଲଫର ଯଦି ବର୍ଷକ ଭିତରେ ଆମେ କଲଫର ପୋଲିସ ନ କରିବ, ନିଶ୍ଚିତ ଭାବରେ ସେ ଆଉ ସିଡିଆର୍ ତାଙ୍କୁ ଦେଇପାରିବେ ନାହିଁ, କାରଣ that is the ଆଇଟିର ପ୍ରୋସେସ୍। ତେଣୁ ସେ କାରଣ ଆମେ କଲଫର କରିଥିଲୁ ଡିସେମ୍ବର 2020ରୁ ପ୍ରଫୁଲ୍ଲ ବିଶ୍ୱାଳ ମରିବା ପର୍ଯ୍ୟନ୍ତ, ଫେବୃଆରୀ 2021 ପର୍ଯ୍ୟନ୍ତ।
ଘଟଣା
ଏହି ସମୟ ମଧ୍ୟରେ ଯଦି ସିଡିଆର୍ କଲଫର ହେବ, ନିଶ୍ଚିତ ଭାବରେ ଜଣାଯିବ ପ୍ରଫୁଲ୍ଲ ବିଶ୍ୱାଳ କେଉଁ କେଉଁ ଲୋକମାନଙ୍କ ସାଙ୍ଗରେ କଥା ହେଇଥିଲା ଏବଂ ସେମାନଙ୍କର କଥାବାର୍ତ୍ତାଟା କିଭଳି ଭାବରେ ମାହାଙ୍ଗା ଥାନା କେସ୍ ନମ୍ବର 5/2021, ଯାହାକି ନୃତାଙ୍ଗର ଦୁଇ ଡବଲ ମର୍ଡ଼ର କେସ୍ ସହିତ ସମ୍ପୃକ୍ତ।
ମାନ୍ୟବର କୋର୍ଟ ତ ଆଦେଶ ଦେଇଥିଲେ ଯେତେବେଳେ ରମାକାନ୍ତ ବରାଳ
ସେଇଟା ନିର୍ଭର କରୁଛି ପୋଲିସ ଉପରେ। କାହିଁକି କରୁଛି ନ କରୁଛି, ସେଇଟା ପୋଲିସ କେବଳ କହିବ, ସେଇଟା ତ ଆମେ କହିପାରିବୁନି। ସେଇଥିପାଇଁ ମାନ୍ୟବର ଜେଏମ୍ଏଫ୍ସି ସାଲେପୁର ମଧ୍ୟ ତାଙ୍କ ଅର୍ଡ଼ରରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦିଓ ମୁଁ 25/8/2011ରେ ନିର୍ଦ୍ଦେଶ ଦେଇଥିଲି ପୁନର୍ତଦନ୍ତ କରିବା ପାଇଁ, ଆଜି ପର୍ଯ୍ୟନ୍ତ କ'ଣ ତଦନ୍ତ କରାଯାଇଛି, କିଭଳି ତଦନ୍ତ କରାଯାଇଛି, କୌଣସି ସମ୍ୟକ ସୂଚନା ମଧ୍ୟ କୋର୍ଟକୁ ଦିଆଯାଇ ନାହିଁ। ସେ ବିଷୟରେ ମଧ୍ୟ ହାକିମ ପୁନର୍ବାର ନିର୍ଦ୍ଦେଶ ଦେଇଛନ୍ତି ଯେ କ'ଣ ତଦନ୍ତ କରୁଛ, ତାକୁ ସମ୍ୟକ ସୂଚନା ଜଣାଇବା ପାଇଁ କୋର୍ଟକୁ। ଏବଂ ଅପରପକ୍ଷରେ ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ଗୋଟେ ପ୍ରୋଟେଷ୍ଟ ପିଟିସନ୍ ଦିଆଯାଏ, ସେତେବେଳେ ସରକାରଙ୍କର କୌଣସି ରୋଲ୍ ନଥାଏ କି ଯେଉଁମାନେ ଯାହାଙ୍କ ବିରୁଦ୍ଧରେ ପ୍ରୋଟେଷ୍ଟ ପିଟିସନ୍ ଦିଆହେଇଛି, ଯେପର୍ଯ୍ୟନ୍ତ ସେ ମୁଦାଲା ନ ହେଇଛି, ସେ ପର୍ଯ୍ୟନ୍ତ ମଧ୍ୟ ତାର କୌଣସି ରୋଲ୍ ନଥାଏ। କିନ୍ତୁ ସରକାରଙ୍କ ଓକିଲଙ୍କ ତରଫରୁ ଗୋଟେ ଦରଖାସ୍ତ ଦିଆହେଇଥିଲା, ଅବଜେକ୍ସନ୍ ଦିଆହେଇଥିଲା, ଯେଉଁ ଅବଜେକ୍ସନରେ କୁହାହେଇଛି ଯେ ଆମର କାଳେ କ୍ଷମତା ନାହିଁ ଆମେ CDR କଲଫର କରିବା ପାଇଁ କିମ୍ବା କୋର୍ଟର ମଧ୍ୟ କ୍ଷମତା ନାହିଁ ଏଇଟା କଲଫର କରିବା ପାଇଁ। ତେଣୁ ଏଇଥିରୁ ଅନୁମାନ କରାଯାଉଛି how far the government is interested to delete the name of Pratap Jena. ତେଣୁ ଏଇଭଳି ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଲେ, ସେ ପିଟିସନଟାକୁ ଖାରଜ କଲେ ଏବଂ କହିଲେ ଯେହେତୁ ଏଇଟା 1CC case, complaint case, ତେଣୁ ସରକାରୀ ଓକିଲଙ୍କର କୌଣସି କ୍ଷମତା ନାହିଁ।
କୋର୍ଟ କ'ଣ ନିର୍ଦ୍ଦେଶ ଦେଲେ?
ଯେପର୍ଯ୍ୟନ୍ତ ପ୍ରତାପ ଜେନା ଆକ୍ୟୁଜ୍ ନ ହେଇଛି, ସେ ପର୍ଯ୍ୟନ୍ତ ଏ କେସ୍ରେ ସରକାରଙ୍କ ତରଫରୁ କୌଣସି ଦାବି ଦାଖଲ କରିବାର କୌଣସି ଯଥାର୍ଥତା ନାହିଁ। ତେଣୁ ସେ ପିଟିସନ ମଧ୍ୟ ଖାରଜ କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ମାହାଙ୍ଗା ଥାନା ଅଧିକାରୀଙ୍କୁ, ତମେ ନାୟକ, ଶରତ ନାୟକ ଯିଏ ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ମାହାଙ୍ଗା ବ୍ଲକର, ଏବଂ ବାପି ବିଶ୍ୱାଳ ଏବଂ ପ୍ରଫୁଲ୍ଲ ବିଶ୍ୱାଳର CDR କଲଫର କରି ତାକୁ ପ୍ରିଜର୍ଭେସନ୍ କରି କୋର୍ଟକୁ ଇଣ୍ଟିମେସନ୍ ଦେବା ପାଇଁ ଦେଇ ଦାଖଲ କରିଛନ୍ତି। ଆମେ ବି ମଧ୍ୟ IT actor ଗୋଟା ପ୍ରୋସେସ୍ ଦାଖଲ କରିଥିଲୁ। ଯଦି ବର୍ଷକ ଭିତରେ ଏଇଟା କଲଫର ନ କରାଯାଏ, ପୋଲିସ କଲଫର ନ କରେ, ନିଶ୍ଚିତ ଭାବରେ ଆଉ IT sector ବାଲା କୌଣସି ଇନଫର୍ମେସନ୍ ପୋଲିସକି ଦେବେ ନାହିଁ।
ମାନ୍ୟବର କୋର୍ଟ କ'ଣ ସମୟସୀମା ରଖିଛନ୍ତି ଏଇ ଯୋଉ?
କ'ଣ ତଦନ୍ତ କରାଯାଇଛି, କେଉଁ କେଉଁ ଲୋକଙ୍କୁ ସାକ୍ଷୀ ଦିଆଯାଇଛି, ଏସବୁ ଜିନିଷର କୌଣସି ଇନଫର୍ମେସନ୍ ଦିଆଯାଇନି। ସେ ବିଷୟ ମଧ୍ୟ ମାନ୍ୟବର JMFC Salepur ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କ ଗତ 18/11/2021ରେ ଅର୍ଡ଼ରରେ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆମେ ଏଇଭଳି ଭାବରେ ନିଶ୍ଚିତ ଭାବରେ କଲଫର କରାଗଲେ ଏବଂ ପ୍ରିଜର୍ଭେସନ୍ କରାଗଲେ ନିଶ୍ଚିତ ଭାବରେ ଲୋକଲୋଚନକୁ ଆସିବ ପ୍ରକୃତରେ ଦୋଷୀ କିଏ।
ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।